ଆଜି ହେଉଛି ଜାନୁଆରୀ 26। ଆମ ଟାଇମ୍ରେ ଯେଉଁ ଡିବେଟ୍ କମ୍ପିଟିସନ୍ ହେଉଥିଲା, ପଞ୍ଚାୟତ ସ୍ତରୀୟରେ ଯେଉଁଟା ହେଉଥିଲା, ସେଥିରେ ମୁଁ ଯାଇଥିଲି ଥରେ ଥାର୍ଡ଼ କ୍ଲାସ୍ରେ ଡିବେଟ୍ ଦେବା ପାଇଁ। ସେଥିରେ 2 ପେଜ୍ର ଡିବେଟ୍ ଦେବାର ଥିଲା। 2 ପେଜ୍ ଭିତରୁ ଗୋଟେରେ ଲେଖା ହେଇଥିଲା ଗୀତ। ସେ ଗୀତଟା ହେଉଛି ତୁମ ପରି ଛୋଟ ପିଲାଟି। ଡିବେଟ୍ ପରେ ଗୋଟେ ଗୀତ ବୋଲା ହେବ, ହେଇପାରେ। ଆମ ହେଡ଼୍ ସାର୍ ଲେଖିଦେଇଥିଲେ ସେଇଟା। ମୁଁ ପୁରା ଘୋଷି ପାଣି କରିଦେଇଥିଲି। ହେଲେ କ'ଣ ହେବ, ସେଠି ଗଲେ ଯେମିତି ଗୀତଟା ପଳେଇ ଆସିଲା ସବୁ କହିସାରିବା ପରେ, ସେଠି ତ ଚୁପ୍ ହେଇ ଠିଆ ହେଇଗଲି। ଆଉ ତାପରେ ଜଜେସ୍ ଯେଉଁ ଦୁଇ ଚାରି ଜଣ ବସିଥିଲେ, ସେ କହିଲେ ବୋଲ ବୋଲ। କମ୍ ସେ କମ୍ 5 ମିନିଟ୍ ଖଣ୍ଡେ ସେମିତି ଠିଆ ହେଲି, ଆଉ କିଛି କହିଲି ନାହିଁ, ଆସିଲି ନାହିଁ କି ସେଠୁ ଉଠିଲି ନାହିଁ। ତାପରେ ସେଠୁ ବହୁତ କହିଲା ପରେ ସେମାନେ ଯେ ହଉ ମା ଆସିକି ବସିପଡ଼, ଥାଉ, ହେଇଗଲା, ଯଦି ଆଉ କହିବୁ ନା କହିବୁନି କି କ'ଣ, ମାନେ ଯେମିତି କହିବା କଥା ଭଲ ହେଇକି ତେଲେଇ ତାଲେଇ କହିଲେ। ତଥାପି ମୋର ହେଲା ନାହିଁ, ମୋର ସାହସ ହେଲାନି ସେଠି ଡିବେଟ୍ ମଝିରେ ଗୋଟେ ଗୀତ ବୋଲିବା ପାଇଁ। ତାପରେ ସେ ଗୋଟେ ଖାତା ପେନ୍ ଗୋଟେ ଧରିକି ପଳେଇ ଆସିଲି ପ୍ରାଇଜ୍ ହିସାବରେ। ତାପରେ ବାବାଙ୍କ ସାଇକେଲରେ ବସିକି ଆସିଲା ପରେ ଆମ କ୍ଲବ୍ ଘର କତିରେ କହିଲେ, ଏଇ ଡିବେଟ୍ ଦେଇକି ଆସିଛି ରେ, ଡିବେଟ୍ ଦେଇକି ଆସିଛୁ ତୁ, ଏଠି ବି କହ। ମୁଁ ସେଇଠୁ ଦୌଡ଼ିଛି ଆମ ଘରକୁ। ତାପରେ ମୁଁ ଭାବିଲି କାହିଁକି ମୁଁ ଡିବେଟ୍ ଦେଉଥିଲି କେଜାଣି, ଭାଗ ନେଉଥିଲି କ'ଣ ପାଇଁ, ଏମିତି ଭାବିଲି। ତାପରଠୁ ମୋ ଡିବେଟ୍ କ୍ୟାନସଲ୍, ଆଉ କେବେ ଜୀବନରେ ଦେଲି ନାହିଁ। ଯେତେବେଳେ ବି ଜାନୁଆରୀ 26, ଅଗଷ୍ଟ 15 ବେଳକୁ ଗୀତ କମ୍ପିଟିସନ୍ ହୁଏ, ସେଥିରେ ଜାତୀୟ ସଙ୍ଗୀତ ବୋଲେ। ସେଇଟା ମୋର ସବୁବେଳ ପାଇଁ ତ୍ରିରଙ୍ଗାରେ ତ୍ରିରଙ୍ଗା ଛଳନା ରଙ୍ଗାରେ ତୋର ଦୁନିଆ ରଙ୍ଗା, ସବୁବେଳେ ସେଇଟା ବୋଲି ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ଭିତରୁ ଯେକୌଣସି ଗୋଟେ ହେଇକି ଆସେ।